ମାନେ ଆଗ ଥିଲା କ'ଣ ବଙ୍ଗଳା ଦେଶ ନଙ୍ଗଳା, ଏବେ ଓଡ଼ିଶା ହେଇଗଲା ଏଇ ନଙ୍ଗଳା। ଝିଅ ପିଲା ବି ସୁସାଇଡ୍ କରୁଛନ୍ତି। କାହିଁକି? ଯଦି ଝିଅ ପିଲାର ଆର୍ଥିକ ବଳ କିଛି ନାହିଁ, ସିଏ ଦେଖୁଥିଲା ମୁଁ ଗୋଟେ ଭଲ ଜମିଦାର ପୁଅକୁ କି ଭଲ ବଡ଼ ଲୋକଟାକୁ ଗୋଟେ ବିବାହ ପାଇବି, ସିଏ ବି ସୁସାଇଡ୍ କରୁଛି ତାକୁ ଯଦି ନ ବିବାହ କିଏ।
ତାମାନେ ଆପଣ କହିବା ଅନୁସାରେ ଝିଅ ପିଲା ବି ସୁଇସାଇଡ୍ କରୁଛନ୍ତି, ପୁଅ ପିଲା
ପୁଅ ବି ସୁସାଇଡ୍ କରୁଛନ୍ତି ଉଭୟ। ଏଇଟା ବି ଝିଅ ପିଲା ବି ସୁସାଇଡ୍ କରୁଛନ୍ତି, ପୁଅ ବି।
ତାମାନେ ପ୍ରେମଟାକୁ ଆପଣ କଣ କହୁଛନ୍ତି? ପ୍ରେମଟା ବର୍ତ୍ତମାନ ଆଉ କିଛି ନାହିଁ, ଖାଲି ଟଙ୍କାର ଇଏ ହେଇକି ରହୁଛି।
ଆଉ ୟା ପାଇଁ କୌଣସି ସମାଧାନ କରିବ ଯଦି ବା ଝିଅ ପିଲା ପୁଅ ପିଲା, ଯଦି ବା ସରକାର ଆର କିଛି ଷ୍ଟେପ୍ ନେଇକି ଏଇ ଝିଅମାନଙ୍କର ଏଇ ଯେଉଁ ଡ୍ରେସ୍ ଗୁଡ଼ିକ ପିନ୍ଧିକି ଝିଅମାନେ ବାହାରୁଛନ୍ତି, ଏଇଟାକୁ ଯଦି ଲୋପ କରିଦିଅନ୍ତେ, ତାହେଲେ କିଛିଟା ଦେଶ ସୁଧୁରି ଯାନ୍ତା। ମାନେ ଆଗ ଥିଲା କ'ଣ ବଙ୍ଗଳା ଦେଶ ନଙ୍ଗଳା, ଏବେ ଓଡ଼ିଶା ହେଇଗଲା ଏଇ ନଙ୍ଗଳା। ଆଗ ଥିଲା ବଙ୍ଗଳା ଦେଶ ଲଙ୍ଗଳା ଦେଶ, ବଙ୍ଗାଳୀ ବି ସେମିତି ହେଇକି ବୁଲୁଥିଲେ। ଏବେ ଏ ଫିଲ୍ମ ଦେଖିକିରି ଇଏ ବି ଓଡ଼ିଶା ବି ତହୁଁ ବଳେ। କିନ୍ତୁ ଓଡ଼ିଶା ହେଉଛି ଧର୍ମଶୀଳ ଦେଶ। ଓଡ଼ିଶାଠୁ ବଳିକି ଆଉ ଭାରତ ଭୂମିରେ ଦେଶ ନାହିଁ। ଓଡ଼ିଶାଟା ହେଉଛି ଧର୍ମ ଦେଶ, ଧର୍ମଶୀଳ ଦେଶ। ଇଏ ବି ହେଲା ହିଁ ଅଧର୍ମ।